ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ମୁଇଁ ଦେଖୁନ୍, ଯେନ୍ଟା ମତେ ଯେନ୍ ଆରୋପଟେ ଲଗେଇଛନ୍ ମର୍ଡ଼ର କେସ୍ ବୋଲିକିନା, ମର୍ଡ଼ର ଯେନ୍ କରିଛେ ବୋଲିକିନା କହୁଛନ୍, ସେ ଜିନିଷ ତ ମୁଇଁ ମର୍ଡ଼ର ଫର୍ଡ଼ର ସହିତ ତ ମୁଇଁ କିଛି ଜାନେ ନାହିଁ। ଆଉ ସେ ଟାଇମ୍ରେ ସିମରନ୍ ଯେନ୍ ଯାଇଛନ୍ କି କାଣା ହେଇଛେ, ସେ ଜାଗାରେ କାଣା ହେଇଟା ହେଇଛେ, ମୁଇଁ ସେ ଜିନିଷ କିଛି ନାଇଁ ଜାନେ, ମୁଇଁ କିଛି ଶୁଣି ନାଇଁ ପାରବାର୍। ମୁଇଁ ତ ମୋର୍ ଘରେ ଥିଲି ମୁଇଁ ସେ ଜିନିଷ।
ଆଚ୍ଛା, ତମେ ତାକୁ ଭଲ ପାଇକିରି ବାହା ହେଇଥିଲ, ରଖିଥିଲ।
ହଁ, ମୁଇଁ ଭଲ୍ ପାଇଥିଲି, ବାହା ହେଇକି ଯାଇଥିଲି ତାଙ୍କ ସାଙ୍ଗେ।
ସେ ସୁଇସାଇଡ୍ କରିବା ଏନ୍ତା ଝିଅ ଥିଲା, ବିଶ୍ୱାସ କରିପାରୁ?
ନାଇଁ, ଆକ୍ଚୁଆଲି କିନି ସେ ତା ଆଗରୁ ବି କିନି ଚାରିଥର କିନି ସେ ନା କୋସିସ୍ ବି କରିଥିଲେ ସୁସାଇଡ଼ କରବାର୍ ଲାଗି। ସେଟା ଗୋଟେ କେସ୍ ବି କିନା ପେଣ୍ଡିଂ ଅଛି ରାୟପୁରରେ ସେଟା।
କାଇଁ ଥିଲା କି ସୁଇସାଇଡ୍ କରିବା?
ସେ ଆକ୍ଚୁଆଲି ଫ୍ୟାମିଲି ଲାଗି ଏକା କିନି ସବୁ ଏଇ ଜିନିଷଟା ହଉଛି।
କେନ୍
ଯେ ଗୋଟେ ମାଇନର ଗାର୍ଲକେ ମ୍ୟାରେଜ କରବାଟା ଅପରାଧ ଜାଣିଛ କି ନାଇଁ ଜାନି?
ନାଇଁ, ମୁଇଁ ସେଟା ଜାଣିଛେ।
ହୁଁ।
ହେଲେ ଆକ୍ଚୁଆଲି କାହିଁକି ମୁଇଁ ବି ତାଙ୍କର ସେ ବୟସ ଯେନ୍ଟା କହୁଥିଲେ ସେଟା ମୁଇଁ ଜାଣି ନି ପାରିଲି। ଆଉ ତାଙ୍କ ଘରର ଆଧାର କାର୍ଡ଼ ବି ମୋତେ ବହୁତ ଥର ମାଗିଲି, ନାଇଁ ପଠାଲେ।
ଆଚ୍ଛା, ଆପଣ ଫୋନରେ ବାରମ୍ବାର କହୁଥିଲେ ଆପଣ ମରିଗଲେ ମୋର କିଛି ଫରକ ନାଇଁ ପଡ଼େ। ଏଇଟା ଗୋଟେ ଆପଣ
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି କାଁ ହେଇছে, ଗୋଟେ କଥାଟେ ହେଇଥିଲା। ମୁଁ ଯେତେବେଳେ ଭିଲାଇରେ ଥିଲି, ମୋତେ ଭିଲାଇ ଡାକିଥିଲେ ଆଉ ସିମରନ୍ ତାଙ୍କର ମା ବାପା ପଠେଇଥିଲେ। ତା ସିମରନ୍ ସବୁ ଜିନିଷ ମୋ ସାଙ୍ଗେ ଖତମ କରିକିନା ପଳେଇ ଆସିଲେ ସେନୁ।
ଟିକେ ଟିକେ ଟିକେ। ହୁଁ।
ତ ସେ କଥା ଲାଗିକିନି ଏଇଟା।
ନିର୍ଯାତନା ଦଉଥିଲେ।
ତମେ ଗୋଟେ ମେସେଜ କରିଥିଲ, ବବଲ ଗମ୍ ଖାଇଲା ବାଗିର ମୁଇଁ ଟୁକେଲ ଛାଡ଼ସି, ଏଟା କାଣା କେତେ ସତ?
ନାଇଁ, ଆକ୍ଚୁଆଲି ସେମାନେ କଲ୍ କରିଥିଲେ, ତାଙ୍କ ମା ବାପା ସିମରନ୍ ମାନେ ମୋତେ ଗାଲି ବକଲେ ଆଉ ସବୁ କହିଲେ, ତ ଏନ୍ତା ପିଲା ବହୁତ ଦେଖିଛ ବୋଲି କହିଲା। ସେ କଥା ଲାଗି ମୁଁ ଏ କଥା କହିଥିଲି।
ଆଉ ଇଆଡ଼େ ଦେଖ ତ।
ଥିଲା ଧ୍ରୁବରାଜ ଆପଣଙ୍କ କଷ୍ଟଡ଼ିକି ଆସିଲା, କେମିତି ଆପଣଙ୍କ କଷ୍ଟଡ଼ିରେ ପହଞ୍ଚିଲା, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମର ଯେଉଁ ଗତ ଏପ୍ରିଲ ମାସରେ ଯେଉଁ କେସ୍ ନମ୍ବର 256/18 ଆମ ସିମରନ୍ ମରିଆଙ୍କର ମିସିଂ ଉପରେ ରେଜିଷ୍ଟ୍ରି ହେଇଥିଲା, ସେଇ କେସ୍ର ତଦନ୍ତରେ ଆମେ ବେଲପଡ଼ାରୁ ଅଭିଯୁକ୍ତ ଧ୍ରୁବରାଜ ସୁନାଙ୍କୁ ଗିରଫ କରିକି ନେଇକି ଆସିଛୁ। ଆଜି ତାଙ୍କୁ ଆମେ ଗିରଫ କରୁଛୁ ଏବଂ ତାର ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
କ'ଣ ଦଫା ସବୁ ଲାଗିଛି ତା ବିରୁଦ୍ଧରେ?
ଆମର ଦଫା ଲାଗିଛି 366, 376 IPC oblique ଯେହେତୁ ସେ ମାଇନର ଥିଲା, 6 ପୋକ୍ସୋ ଆକ୍ଟରେ ଆମେ ତାକୁ ଫରୱାର୍ଡ଼ କରୁଛୁ ପ୍ରାଥମିକ ତଦନ୍ତରେ। ବର୍ତ୍ତମାନ ଯେହେତୁ ଆମର ଡିସିଜ୍ ଏକ୍ସପାୟାର୍ଡ କରିଯାଇଛି ଏବଂ ଏଇ ବାବଦରେ ଆମର ବୁର୍ଲା ଥାନାରେ ଗୋଟେ UD case ହେଇଛି ଏବଂ ସେଇଟା ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆସିଲା ପରେ ଯାହା କେସ୍ର ଟର୍ନ ହେବ।
ତ ଏଇ ଟୋଟାଲ କେସ୍ ଉପରେ ବୁର୍ଲା ପୋଲିସ ସହିତ ଆପଣଙ୍କର କିଛି କନେକ୍ସନ୍ ରହିଛି? କିଛି ତଦନ୍ତ ପାଇଁ ସେମାନେ ଆପଣଙ୍କ ସହଯୋଗ ମାଗୁଛନ୍ତି, ଆପଣ ତାଙ୍କ ସହଯୋଗ କିଛି ମାଗିଛନ୍ତି?
ହଁ, ଆମ ବୁର୍ଲା ଆଉ ଝାରସୁଗୁଡ଼ା ପୋଲିସର ମିଳିତ ତଦନ୍ତ ଚାଲିଛି କେସ୍। ସେପଟେ UD case ହେଇକି ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ଏଇଟା ଯେଉଁ ଆମର କିଡ଼ନାପିଂ ଆଉ ରେପ୍ କେସ୍ରେ।